ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଲାଗେ ମତେ ନାଚି ନାଚି ଗେଟ୍ ଦୋ।
କଣ କଣ?
କୁଣ୍ଡା ଅଛି ଭିତରେ।
ଗଡ଼ ଗଡ଼ के जा रहा है।
ମୁଁ କ୍ଲୋଜଅପ୍ରେ ଦାନ୍ତ ଘଷି ଟିକେ ଦେଲି, ରଙ୍ଗ ଟିକେ ଦେଲି। ସେ ଦିନ ଚିରି ଦେବା ଆଗରୁ।
କାଶଟା ପାଇଁ ସିରପଟା ହେଲା। ଅଳସ ଭଙ୍ଗା ହଉଛି, ଅଳସ ଭଙ୍ଗା ହଉଛି। ନାଇଁ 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 ନାଇଁ, ଦିଆହବନି, ଦିଆହବନି, ଦିଆହବନି।
ଗୁଡ୍ ମର୍ଣ୍ଣିଂ, ରାମ ରାମ, ଜୟ ଜଗନ୍ନାଥ। କହିଦେ, କହିଦେ, କହିଦେଲି, ବିକି ବିକି କହିଦେଲି। Hello friends, good morning, welcome back to our channel. ଗୋଟେ ନୂଆ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅସୁସ୍ଥ ପରି ପୁରା ଟାୟାର୍ଡ଼ ଲାଗୁଛି, ମାନେ ଭଲ ନାହିଁ ଦେହ, ଦେଖି ଜାଣିପାରୁଥିବେ। ଟୋନ୍ ବି ପୁରା ଚେଞ୍ଜ ହେଇଯାଇଛି ମୋର। ଟୋନ୍ରୁ ଜାଣିପାରୁଥିବେ ସୁସ୍ଥ ଅଛି କି ଅସୁସ୍ଥ ଅଛି। ମୋର ସକାଳୁ ତ ରୋଷେଇବାସ କାମ ଚାଲିଛି। ମୁଁ ଗାଧୁଆ ପାଧୁଆ ସାରିକି ଆସିକି ଭାତ ବସେଇ ଦେଇଛି, ଡାଲି ଭଜା ସରିଯାଇଛି, ଏଠି ଶାଗକୁ ଧୋଇକି ଥୋଇ ଦେଇଛି। ବାବା ଯାଇଥିଲେ, ଭାତଟା ଆକ୍ଚୁଆଲି ବସିଛି। ତ ଜାଣିଥିବେ ତ ଏବେ ଆମର ଚାଲିଛି ରାମନବମୀ, ତ 21 ଦିନ ପର୍ଯ୍ୟନ୍ତ ପୁରା ନିରାମି। 21 ଦିନ ଆମର ସୋମବାର। ସବୁଦିନ ଲାଗେ ମତେ ସୋମବାର ସୋମବାର, ରାତି ପାହିଲେ କ'ଣ ଖାଇବେ ଟେନସନ୍ ହୁଏ ମୋର। ସ୍ୱାମୀ ମୋର ତ ଖାଆନ୍ତିନି ଠିକ୍ସେ ନିରାମି ହେଲେ। ତ ଯେହେତୁ ସୋମବାର ସବୁଦିନ, ବାବା ଯାଇଥିଲେ ଟିକେ ଅରୁଆ ନେଇକି ଆସିବା ପାଇଁ। ଅରୁଆ ଚାଉଳ ନେଇ ଆସିଲେ ରୋଷେଇ ହେବ ବୋଲି। ତ ନେଇ ଆସିଛନ୍ତି ଅରୁଆ ଚାଉଳ, ପ୍ୟାକେଟ୍ ବାଲା ନା, ପୁରା ସିଲ୍ ହେଇକି ଆସୁଛି, ସେ ଭିତରେ କ'ଣ ଅଛି ନ ଅଛି ତ ଜଣା ପଡ଼ୁନି। ତ ନେଇ ଆସିଛନ୍ତି। ବାବା କୁଆଡ଼େ ଆସିଲେ ମୁଁ ଦେଖାନ୍ତି। ବାବା କୁଆଡ଼େ ଯାଇଛନ୍ତି ଆଉ ଚାଉଳଟା ଥୋଇ ଦେଇକି ଗାଁ ଆଡ଼େ ଯାଇଛନ୍ତି କି କ'ଣ, ଚାଉଳଟା ପୁରା ଖରାପ ହେଇଯାଇଛି। ବାବା ଆସିଲେ ଦେଖେଇବୁ, ତାକୁ ରିଟର୍ଣ୍ଣ କରିବୁ। ଆଉ ଦେଖନ୍ତୁ କେମିତି ହେଇଛି। ଜଷ୍ଟ ସିଲ୍ ଫିଟେଇଲି ମୁଁ ରାନ୍ଧିବା ପାଇଁ, ଦେଖିଲା ବେଳକୁ ଏଇ ଟାଇପ୍ର ସବୁ ହେଇଯାଇଛି। ଏତେ ଟଙ୍କା ଦେଇକି କିଣିକି ଆଣିବୁ, ତାପରେ ଚାଉଳ ନଷ୍ଟ।
ରିଟର୍ନ କରିଦବା।
ରିଟର୍ଣ୍ଣ ହବ।
କିଛି କରନା, ସେମିତି କରନା, ଥାଉ, ବାବାଙ୍କୁ ଦେଖିବୁ ସେଟା।
ହଁ, ଦେଖେଇବା।
ଚିପି ଭାଙ୍ଗି ଦଉଛୁ କାଇଁ?
ନାଇଁ, ଭାଙ୍ଗୁନି, ମୁଁ ଦେଖୁଛି ପରା। ସେଇଠି ଗୋଟା ରଖିଛି। ଏ ପୁରା ରହି ରହିକା ସେ ଜମାଟ ବାନ୍ଧି ଦେଇଛି। ହଁ, ପୁରା ନଷ୍ଟ ହେଇଯାଇଛି।
ସବୁ ରିଟର୍ନ ହବ।
ରିଟର୍ଣ୍ଣ କରିଦେବୁ। ଏବେ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ଖୋଲିଛି, ସୂତାଟା ବି ଏଠି ପଡ଼ିଛି। ବଚ୍ଚାକୁ ଧରିକି ଆସିଗଲେ ସ୍ୱାମୀ। ବଚ୍ଚା ମୋର।
ହାଇ ହାଇ।
ବାୟାଣୀ ବଚ୍ଚା, ଚୁଟି ଫୁଟି ଭିଡ଼ିକି ମୁଣ୍ଡ ସାରା କେମିତି କରିଛି।
ଉଠିଲା, ଭଲ କଥା କହୁଛ ତମେ। ଉଠିଲା ପରେ କେମିତି ଦେଖାଯାଉଛ? ନାଣ୍ଡି ମୁଣ୍ଡି ଭଳିଆ ଏବେ।
ମୋ ତ ଦେହ ହିଁ ଠିକ ନାହିଁ, ତମେ ନାଣ୍ଡି ମୁଣ୍ଡି। ମତେ ଭଲ ଲାଗୁନି, ଶୋଇପଡ଼ିବାକୁ ଇଚ୍ଛା ହଉଛି। କ'ଣ କରିବି, ଶୋଇପଡ଼ିବି ଯଦି ସମସ୍ତେ ଉପାସରେ ରହିବେ। ତ ବାଧ୍ୟ ହେଇକି ରୋଷେଇ କରିବାକୁ ଆସିଛି। ତୁମେ ତାକୁ ନେଇକି ଟିକେ 10ରୁ 15 ମିନିଟ୍ ସମ୍ଭାଳ, ମୁଁ ଖାଲି ଶାଗଟା ବନେଇ ଦେଇକି ଯାଉଛି, ନା ଲେଟ୍ ହେଇଯିବ? ଓକେ, ଯାଉଛି ମୁଁ ଶାଗ ବନେଇ ନିଏ, ତାପରେ ସ୍ୱାମୀ କଥା ହେବେ। ମୋର କଥା ହେବାକୁ ବି ମୋତେ ଏନର୍ଜି ପାଉନି, ତଥାପି ମୁଁ ଚିଲଉଛି। ୱାଓ। ଶାଗ ବନେଇବା ପରେ ତ ଦେଖା ହେବି କହିଥିଲି, କିନ୍ତୁ ଯେହେତୁ ଦେହଟା ଟିକେ ଭଲ ନାହିଁ, ରୋଷେଇ କରିବାକୁ ତ ମୋତେ ବିଲକୁଲ ହିଁ ଇଚ୍ଛା ହେଉନି। ବୋରିଂ ବୋରିଂ ଫିଲ୍ ହେଉଛି। ରୋଷେଇ କଲାବେଳେ ମାଇଣ୍ଡରେ ଏଇଆ ହିଁ ଆସୁଛି, ମୋ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଏଇଆ ହିଁ ଫିଲ୍ ହେଉଛି। ତ ସେଇଥିପାଇଁ ଭାବିଲି ରୋଷେଇ କରିବି, ଆପଣଙ୍କ ସହ ସେୟାର, ଆପଣମାନଙ୍କ ସହ ରେସିପିଟା ସେୟାର କରିଦେବି, ଆଉ କଥାକୁ କଥା ହେଇଯିବ, ମୋର ଟାଇମ୍ ପାସ୍ ମଧ୍ୟ ହେଇଯିବ, ଆଉ ମୋ ମାଇଣ୍ଡଟା ବି ଡିଷ୍ଟ୍ରାକ୍ଟ ହେଇଯିବ କି ଯେ ମୋ ଦେହ ଭଲ ନାହିଁ, ସିଆଡ଼େ ହିଁ ମାଇଣ୍ଡଟା ଯାଉଛି। ତ କଥା ହେବା ବାହାନାରେ ମୋର ବି ଟିକେ ମାନେ ଦେହ ଖରାପ ବୋଲି ମନେ ପଡ଼ିବନି। କାଇଁ ମୋ ମାଇଣ୍ଡଟା ବୋଧହୁଏ ନାଇଁ, ମୁଁ ଠିକ୍ ଅଛି। ତ ଚାଲନ୍ତୁ, ରେସିପିଟା ଆପଣମାନଙ୍କ ସହ ସେୟାର କରୁଛି। ମୁଁ ବକ୍ ବକ୍ ହେଉଛି, ଆପଣଙ୍କର ବି ଟାଇମ୍ ପାସ୍ ହେବ, ମୋର ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଶାଗ ଖଡ଼ା। ଆମର ଶାଗ ଖରଡ଼ା ହେବ ଏଇନା। କଡ଼େଇ ଏଇଠି ଗରମ ହେଇଯାଇଛି, ତେଲ ପକେଇବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଲେ ପିଆଜ ଆଉ କଟା ଲଙ୍କା, କଞ୍ଚା ଲଙ୍କାକୁ କାଟିକି ଏମିତି ରଖିଛି, ପକେଇଦେବା। ତାପରେ କରିବା ମିକ୍ସ ମିକ୍ସ।
ଅଳ୍ପ ରଙ୍ଗ ବଦଳେଇଲା ପର୍ଯ୍ୟନ୍ତ ପିଆଜ, ଲଙ୍କା ତ ଅଲରେଡ଼ି ରଙ୍ଗ ବଦଳେଇକି ପୁରା ଫୁଟିଲେଣି। ଭାଜିବା ଭିତରେ ମୁଁ ଉପର ଥାକରୁ କାଢ଼ି ନିଏ ସୋରିଷ ଆଉ ଜିରା। ଆସିଯାଇଛି ଆମର ସୋରିଷ, ଇଏ ବି କଲର୍ ଚେଞ୍ଜ କରିସାରିଲାଣି। ତାକୁ କରିବା ସାଇଡ଼୍। ଖସିଯିବେ, ସେଥିପାଇଁ ବନ୍ଧ ଦେଇଦେବା ପିଠାପାତିଆରେ। ତାପରେ ସୋରିଷ ଆଡ଼୍ କରିବା ଆଉ ତାଙ୍କର ଡ୍ୟାନ୍ସକୁ ଏନ୍ଜୟ କରିବା। ଡ୍ୟାନ୍ସ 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 ମେରି ରାନୀ ଚାଲିଲା। ଓହୋ, ଚଟ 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 ଡ୍ୟାନ୍ସ କରିକି ମୋ ଉପରକୁ ଆଉ ଆସନା, ସେ ତୋର ଷ୍ଟେଜ୍ ଉପରେ ହିଁ ଡ୍ୟାନ୍ସ କର। ଓକେ, ହଁ, ତ ତାର ଡ୍ୟାନ୍ସ ସରିଯାଇଛି ସେ ସୋରିଷର। ତାପରେ ସମସ୍ତଙ୍କୁ ଏକାଠି ମିଶେଇକି ନଚେଇବା ଆମେ। ଷ୍ଟେଜ୍ ଶୋ ଚାଲିଛି। ଆକ୍ଚୁଆଲି ଟିପ୍ ଟିପ୍ ବର୍ଷା ପାଣିରେ ଯେହେତୁ ସେମାନେ ଡ୍ୟାନ୍ସ କରୁଛନ୍ତି, ଟିପ୍ ଟିପ୍ ବର୍ଷା ପାନି, ତ ସେଥିପାଇଁ ଆମେ ସେଥିରେ ପାଣି ଆଡ଼୍ କରିଦେବା। ପାଣିର ଅଭାବ ରହିଛି ଯେହେତୁ, ବର୍ଷାରେ ତ ପାଣିଟା ପଡ଼ିଲେ ହିଁ ଫିଲ୍ଡ ଆସିବ ନା, ତ ସେଥିପାଇଁ ପାଣି ଆଡ଼୍ କରିବା ଏଥିରେ। ଓକେ, ଦେଖନ୍ତୁ ଏବେ ପାଣି ପଡ଼ିଲା ପରେ ଡ୍ୟାନ୍ସଟା ଅଲଗା ପ୍ରକାର ଆସିବ। ଓ, ଶୁଣିପାରୁଛନ୍ତି ସାଉଣ୍ଡ? ଓକେ, ଆଉ ଟିକେ ବିଟ୍ ବଢ଼େଇଦେବା, ଭଲ୍ୟୁମ୍ ବଢ଼େଇଦେବା ଟିକେ, ଗୀତର ଫିଲ୍ ଅଧିକ ଆସିବ। ଆକୁ ଫୁଟିବା ପାଇଁ ଛାଡ଼ିଦେବା, ମାନେ ଏମାନେ ଜୋର ଜୋର ଡ୍ୟାନ୍ସ କରନ୍ତୁ, ସେଥିପାଇଁ ଆମେ ଟିକେ ସାଇଡ଼୍ ହେଇଦେବା। ଡ୍ୟାନ୍ସ ତ ଖୁବ୍ ଜୋରସୋରରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲେ ମୁଗ ଡାଲି, ଯାହାକୁ ଧୋଇକି ରଖିଦେଇଛି। ନାଇଁ ନାଇଁ, ସେ ଝାଳରେ ଓଦା ହେଇଗଲାଣି ଆଙ୍କର ଡ୍ୟାନ୍ସ ଦେଖି ଦେଖି। ତେଣୁ ତାଳରେ ତାଳ ମିଶେଇ ଡ୍ୟାନ୍ସ କରିବା ପାଇଁ ଆସିଗଲେ ମୁଗ ଡାଲି, ତାଙ୍କ ସାଙ୍ଗରେ ମିଶିକି ଡ୍ୟାନ୍ସ କରିବେ। ଓକେ, ହଉ ଠିକ୍ ଅଛି। ମୁଗ ଡାଲିର ଇଚ୍ଛା ହେଲା, ସେ ସେମାନଙ୍କ ସାଙ୍ଗରେ ମିଶିକି ଟିକେ ଟିପ୍ ଟିପ୍ ବର୍ଷା ପାଣିରେ ଡ୍ୟାନ୍ସ କରିବ। ଏବେ ତାକୁ ଆମେ କଭର କରିଦେବା। କର ଡ୍ୟାନ୍ସ, ଆମେ ଆଉ କାହିଁ ଆପଣମାନଙ୍କୁ ଡିଷ୍ଟର୍ବ କରିବା। ସିଏ ବହୁତ 2 ମିନିଟ୍ ହେଲା ଡ୍ୟାନ୍ସ କଲେଣି ବହୁତ, ତାଙ୍କୁ କାଢ଼ିଦେବା। ଏମାନଙ୍କ ସାଙ୍ଗରେ ଆହୁରି ଅଡ଼ିଏନ୍ସ ମିଶିକି ଡ୍ୟାନ୍ସ କରିବା ପାଇଁ ଆସିଗଲେ ଆଳୁ ଆଉ ବାଇଗଣ, ଆଙ୍କୁ ବି ନେଇକି ତାଙ୍କ ସାଙ୍ଗରେ ମିଶେଇଦେବା ଡ୍ୟାନ୍ସ କରିବା ପାଇଁ। ଚାଲ, ତମେ ବି ଆଉ କାହିଁ ମନ ଦୁଃଖ କରିବ, ତମେ ବି ମିଶିକି ଡ୍ୟାନ୍ସ ଜାରି କର। ଲୋକ ବହୁତ ହେଇଗଲେଣି, ବାଡ଼ିଆ ପିଟା ଲାଗିଯିବେ, ସେଥିପାଇଁ ଟିକେ ଭଲ୍ୟୁମ୍ କମ୍ କରିଦେବା ଆଉ ଆକୁ କଭର କରିଦେବା। ଚାଲ ଏନ୍ଜୟ କର, ଏନ୍ଜୟ। ବାବା ଆସିଲେ ସେ ଚାଉଳଟାକୁ ରିଟର୍ନ କରିବାକୁ ନେବେ, ଚାଉଳଟା ଫିମ୍ପି ହେଇଯାଇଥିଲା ତ।
ତୁ ସୂତା ଫୁତା ଆଣିଲେ କ'ଣ ଗୋଟେ?
ତୁ ଯାଉନୁ ଜେଜେଙ୍କ ସାଙ୍ଗରେ ଫେରେଇବୁ ଚାଉଳ, ଯା। ହଉ, ଏଠି ତ ସବୁ ତାଙ୍କର ଡ୍ୟାନ୍ସ ଜାରି ଚାଲିଛି। ମୁଁ ସେ ଭିତରେ ଶାଗଟାକୁ କାଟିନିଏ। କାଟିଲା ପରେ ଆପଣମାନଙ୍କ ସହ ଦେଖାହେଉଛି। ସେଠି ବାବା ତ ନେଇକି ଯିବେ ଚାଉଳଟା। ଶାଗ କଟା ତ ମୋର ସରିଗଲା, ଯେମିତି କେମିତି କରିକି ସାରିଦେଇଛି ଶାଗ କଟା। ଶାଗ କଟା କାରଣ ମୋତେ ଆସେନି, ଯାହା ହେଲେ କରିକି କରିଦେଇଛି। ଏବେ ଆଙ୍କର ଅବସ୍ଥା ଦେଖିବା, ଇଏ ନାଚି ନାଚି କ'ଣ ହେଲେଣି। ଏ ନାଚି ନାଚି ଗେଟ୍ ଦୋ ବୋଉ ଅବସ୍ଥା ଟିକେ ଟିକେ, ମାନେ ସେ ଝାଉଁଳି ଆସିଲେଣି ସବୁ ଡ୍ୟାନ୍ସ କରି କରି। ତ ଆଉ ଟିକେ ପାଣିର ଆବଶ୍ୟକ ରହିଛି, ମୁଁ ଆଉ ଟିକେ ପାଣି ଦେବି ଆଙ୍କୁ। ଶୁଖିଗଲାଣି ପାଣି ଫାଣି ସବୁ, ଶୋଷ ହେବଣି ସେମାନଙ୍କୁ। ତ ଆଉ ଟିକେ ପାଣି ଦେଇକି ପୁଣି ଥରେ ନାଚି ନାଚି ଗେଟ୍ ଦଉ, ଗେଟ୍ ଦେଇଦେବା। ଏଇ ନିଅ ପାଣି। ଆଉ ଦିଅ ଗେଟ୍, ନାଚି ନାଚି ଗେଟ୍ ଦୋ ଦେଇଦେଲି। ଓକେ ଓକେ, ଦେଖିବା ଏବେ ଗେଟ୍ ଖୋଲିଦେବା। ତମ ନାଚି ନାଚି ଗେଟ୍ ଦୋ ବହୁତ ହେଲା। ଇଏ ଆଙ୍କର ହାଲ ହେଲାଣି ବେହାଲ। ତ ତାଙ୍କ ଡ୍ୟାନ୍ସରେ ଖୁସି ହେଇକି ତାଙ୍କ ଉପରେ ଆମେ କରିବା ଫୁଲ ବର୍ଷା। ଓକେ ଓକେ, ଆଣିଲି ମୁଁ ଫୁଲ। ଇଏ ଫୁଲ ନାହିଁ ତ ପତ୍ର, ହେଲେ ପତ୍ର ହିସାବରେ ଫୁଲ, ଆଉ ମାନେ ବୁଝନ୍ତୁ ଯାହା ବୁଝିବେ ଆଉ। ତ ତାଙ୍କ ଉପରେ ଫୁଲ ବର୍ଷା ହେଲା, ପତ୍ର ବର୍ଷା ହେଲା। ଆମେ ଆପଣଙ୍କ ଡ୍ୟାନ୍ସରେ ବହୁତ ଖୁସି, ମୁଗ୍ଧ ହେଇକି ଫୁଲ ବର୍ଷା କଲୁ, ପତ୍ର ବର୍ଷା କଲୁ। ନିଅ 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 ନିଅ। ଫୁଲ ତାଙ୍କ ଦେହରେ ଭଲ ଭାବରେ ମିକ୍ସ କରିଦେବା। ଫୁଲ ପଡ଼ିଲା, ସମସ୍ତଙ୍କ ଦେହରେ ପଡ଼ିବା ଦରକାର, ଫୁଲ ଉପରେ ବି ତମେ ପଡ଼ିବା ଦରକାର। ତ ତାଙ୍କୁ ମିକ୍ସ କରିବା।
ପକେଇଲା ପରେ ମଧ୍ୟ ସେ ଅଟକୁ ନାହାନ୍ତି, ଆହୁରି ଡ୍ୟାନ୍ସ କରିବେ ତାଙ୍କର ଇଚ୍ଛା ହେଉଛି। ହଉ କର, ଦେଖିବା ତମର କେତେ ଏନର୍ଜି ଅଛି। ସାର ଏନର୍ଜି ଆମେ ଦେଇଦେବା। ଗେଟ୍ ନାଚି ନାଚି ଗେଟ୍ ଦଉ ନିଅ। ଓକେ, କରିଦେଲି ମୁଁ କଭର। କେତେ ସମୟ ନାଚିବା କଥା ନାଚନ୍ତୁ। ଏଇଠି ରହିଯାଇଛି ନା ଟିକେ। ଆରେ ତୁ କ'ଣ ବାହାରକୁ ପଳେଇ ଆସୁଛୁ ତା ଭିତରକୁ? ହଉ, ବହୁତ ହେଲାଣି ନାଚ, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଚାଲିଛି ଆହୁରି ଡ୍ୟାନ୍ସ ତାଙ୍କର। ଡ୍ୟାନ୍ସ ତ ଇଏ ବନ୍ଦ କରୁନାହାନ୍ତି। ବନ୍ଦ କରିବା ପାଇଁ ଆଉ ଗୋଟେ ପ୍ରୟାସ କରିବା। ଲୁଣ ଟିକେ ପକେଇଦେବା, କାଳେ ବନ୍ଦ ହେଇଯିବେ ଲୁଣି ଲୁଣି ଲାଗିଲେ। କ'ଣ କହିଲେ? ଡ୍ୟାନ୍ସ ବନ୍ଦ କରିବେନି? ଆହୁରି ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି? ଓକେ, ଆଉ ଗୋଟାଏ ମିନିଟ୍ ମୁଁ ଦେଲି, ସେ ଭିତରେ ଡ୍ୟାନ୍ସ ଫ୍ୟାନ୍ସ ସବୁ ସାର, ଆଉ ବେଶୀ ଟାଇମ୍ ନାହିଁ। ଓକେ, ଗୋଟେ ମିନିଟ୍ ହେଲା, ବାସ୍ ବହୁତ ହେଲା, ସେତିକି ତମର ଡ୍ୟାନ୍ସ କର। ଇଏ ଶୁଣିବେନି, ଆହୁରି ଆଙ୍କର ଡ୍ୟାନ୍ସ ଚାଲିଛି। ତାଙ୍କୁ ବାଡ଼ା ବାଡ଼ି କରି ଆଙ୍କର ଡ୍ୟାନ୍ସ ବନ୍ଦ କରିବାକୁ ପଡ଼ିବ। ଡ୍ୟାନ୍ସ ବନ୍ଦ କର, ଚାଲ ଚାଲ ଘରକୁ ଚାଲ, ଟାଇମ୍ ହେଲାଣି, ବହୁତ ଡେଇଁଲ, ଚାଲ ଏବେ ଘରକୁ। ଓକେ, ମୁଁ ତ ସେମାନଙ୍କୁ ବାଡ଼ା ବାଡ଼ି କରିକି ଘରକୁ ପଠାଉଛି, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ମାଡ଼ ଖାଇକି ଇଏ ପୁରା ସେଟ୍, ଆଙ୍କର ଡ୍ୟାନ୍ସ ବି ସରିଲା। ଗୀତ ବନ୍ଦ କରିଦେବା, ନହେଲେ ଆଙ୍କର ଡ୍ୟାନ୍ସ ଆହୁରି ଚାଲିବ। ଆଉ କଭର କରିଦେବା। ସ୍ୱାମୀ ଆସିଲେ ଟେଷ୍ଟ କରିକି କହିବେ କ'ଣ ହେଇଛି ନ ହେଇଛି। ତ ଏବେ ରଖୁଛି, ପରେ ଦେଖାହେବା। କିଏ ଦେଖାହବ, ସ୍ୱାମୀ କି ମୁଁ? ଯିଏ ହେଲେ ଦେଖାହବ, ଦୁଇ ଜଣ ଯାକ ବି ଦେଖାହବ।
ହଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10:20। ଚାଲ ଯିବା ଗାଧେଇ ପକେଇବା। ସାମ୍ପୁଟା ଆଣିବା ତଳୁ, କାହିଁକିନା ଉପରେ ସାମ୍ପୁ ସରିଯାଇଛି। ବାବାଙ୍କ ପାଖରେ ଥିବ ବୋଧେ। ସାମ୍ପୁଟା ନେଇକି ଆସି, କାହିଁକିନା ଚୁଟିଟା ପୁରା ନଷ୍ଟ ହେଇଯାଇଛି। ସାମ୍ପୁଟା ଟିକେ ଲଗେଇକି ଗାଧା ଗାଧି ଟିକେ କରା, ଗାଧୁ ଗାଧୁ ଟିକେ କରିଦବା ପରି ଷ୍ଟାଇଲରେ ଗାଧୁ ଗାଧୁ। ପରି ଏବେ ଝିଅକୁ ଖୁଆଉଛି। ଚେରି ଆମର କେମିତି ଅଞ୍ଚି ଉଠିକି ବାପା କୁଆ ଗଲେ, ବାପା କୁଆ ଗଲେ, ବାପା ଏଇଠି ଅଛନ୍ତି। ହଉ, ଗାଧୋଇ ସାରିଛି, ଆପଣଙ୍କ ସହିତ ଦେଖାଯାଉଛି। ଖାଇବା ଆମର ଭାତ, ଗୋଟେ ଭେଣ୍ଡି ଆଳୁ ଭଜା, ଶାଗ। ନା, ଡାଲି ଆମର କମ୍ପ୍ଲିମେଣ୍ଟାରୀ, ଆଉ ଡାଲି କାହିଁ କହିବୁ? ଆଜି ତ ସବୁବେଳେ ଡାଲି ହବ ଆଉ 21 ଦିନ ଯାକ। ଆଉ ଖାଇଦେବା ପରେ ଗୋଟେ କ'ଣ ରେସିପି ସେୟାର କରୁଛି ଆପଣଙ୍କ ସହିତ, ଟିକେ ଟେଷ୍ଟ କରିଦେଇକି ଦେଖେଇଦେବା ଆପଣଙ୍କୁ। ଶାଗଟା ଏଠି ଟେଷ୍ଟ କରିଦେଇକି କହିଦେଉଛି, ତାପରେ ମୁଁ ଦାବିଦେବି ସାଙ୍ଗେ ସାଙ୍ଗେ। ବଢ଼ିଆ ହେଇଛି ଶାଗଟା। ଶାଗ ଆକ୍ଚୁଆଲି କ'ଣ ଗରମ ଥିଲାବେଳେ ଖାଇଲେ ଭଲ ଲାଗିବ, ଯେଉଁ ବି ଜିନିଷ ହେଉଛି। ଆଉ ଗୋଟେ କଥା, ଶାଗ ଯଦି ଥଣ୍ଡା ହେଇଗଲାନି ଭଲ ଲାଗିବନି, କେନ୍ ବର୍ବାଦ ଲାଗିବ, ଭଲ ନାହିଁ। ଗରମ ଗରମ ଥିବ ଖାଇବ, ମଜା ଲାଗିବ। ମୋତେ ଆକ୍ଚୁଆଲି ଭାତ ଡାଲି ଯାହା ହେଉଛି ଫୁଟୁଥିବ, ସାଙ୍ଗେ ସାଙ୍ଗେ ବାହାରିବ କେନେ ଇଏରୁ ଗ୍ୟାସ୍ରୁ, କେନେ ଗରମ ଗରମ ଥିବ ଖାଇଲେ ମୋତେ ପସନ୍ଦ, ଯାହା ବି ହେଉଛି। ଏବେ ଟାଇମ୍ ହେଲାଣି ଦିନ 1:20। କାଳୁ ତ ପଳେଇଛି କଲେଜ, ଆଉ ମୁଁ ବସିକି ଟିକେ କାମ କରୁଥିଲି, କାମ ବି ମୋର ସରିଲା, ବସିକି ମୁଭି ବସିକି ଦେଖୁଛି। ଆଉ ଗଲାବେଳକୁ ଚାଉଳଟା ନେଇକି ଯିବାକୁ ପଡ଼ିବ, କାହିଁକିନା ବାପା ଚାଉଳଟା ଆଉ ଆଣିଲେନି, ସେଇଟା ରିଟର୍ଣ୍ଣ କରିଦେଲେ ତାଙ୍କୁ, କହିଲେ ତୁ ଯାଇକି ନିଜେ ଆଣିବୁ, ଦେଖିକି କେଉଁଟା ଭଲ କି ଖରାପ ନେଇକି ଯିବା ଗଲା ବେଳକୁ, ନହେଲେ ସନ୍ଧ୍ୟାବେଳେ ନେବ। ଆଉ ଖରା ଯେଉଁ ଭଳିଆ ହେଉଛି ମାର୍କେଟରେ, ଲୋକଙ୍କର ବି ଆଉ ଦେଖା ନାହିଁ। ଗୋଟାଏ ହେଇଗଲା ପରେ, ଦିନ ଗୋଟାଏ ହେଇଗଲା ପରେ ଲୋକ ଗାୟବ। ବାହାର ମାର୍କେଟରେ ଟୋଟାଲ ଲୋକ ଖାଲି, ସୁନସାନ ରାସ୍ତା। ଏଇଟା କ'ଣ?
ଭିତରେ କ'ଣ ଗୋଟେ ଶୁଭୁଛି।
ଏଣ୍ଡୁଅ ଭଳିଆ କ'ଣ ଚିପକିକି ଅଛୁ?
ଭିତରେ କ'ଣ ଗୋଟେ ଶୁଭୁଛି, ଶୁଣୁଛୁ ବା?
କ'ଣ ଗୋଟେ ଶୁଣୁଛୁ? କ'ଣ? କ'ଣ?
ଆନାକୋଣ୍ଡା ଅଛି ଭିତରେ।
ଆନାକୁଣ୍ଡ?
ଆନାକୋଣ୍ଡା।
ପିଲାଦିନେ ଦେଖାଇଥିଲା ନାଇଁ ଆନାକୋଣ୍ଡା? ବଢ଼ିଆ ଲାଗିବ କାନେ, ଏମିତି ଯିବ ଗାଡ଼ ନାଇଁ ଆନାକୋଣ୍ଡା।
ତାକୁ ଅସୁବିଧା।
ଅସୁଆ ଗୋଟେ ସାପ ଜାଣିଛୁ ନା ତତେ ପୁରା ଏନେ ଗିରି ଗିରି କରିଦବ ଚକ୍ରି। ଓ ଗଲା ଗଲା, ଉଡ଼ିକି ଗଲା।
ଦଗ।
କ'ଣ?
ଦଗ।
ଦଗ ନାଇଁ, ବଗ ଗଲା ଦଗ। ବାହାରେ ଟିକେ ବୁଲାବୁଲି ଚାଲିଛି ଆଉ, କାହିଁ କ୍ଲାଇମେଟଟା ବଢ଼ିଆ ହେଇଛି ତ, ପୁରା ମେଘୁଆ ମେଘୁଆ କରିକି ପବନ, ଥଣ୍ଡା ଥଣ୍ଡା ପବନ ହେଉଛି, ବଢ଼ିଆ ମସ୍ତ ମସ୍ତ ଲାଗୁଛି। ହେ ବା, ଓ ପୁରା ବଢ଼ିଆ ପବନ ହେଉଛି ନାଇଁ? ଏ ଯୋ ସିଲି ସିଲି ବେହେତି ଥି, କ'ଣ ଗୀତ ନାଁଟା ମନେ ପଡ଼ୁନି ଗୀତଟା, ବଢ଼ିଆ ଗୀତଟା ନାଇଁ? ପରି କହୁଛି ମୁଁ ଜାଣିନି। ପରି ଟିକେ ବୋଲେ କ'ଣ ହେଇଛି କହିଲେ, ଲେଜି ଲେଜି ଫିଲ୍ କରୁଛି। କାମ କରୁଛି ବହୁତ, କିନ୍ତୁ ଫିଲ୍ କରୁଛି ଲେଜି।
ନାଇଁ, କାମ ଠିକ ଅଛି ଯେ ଆଟ୍ ଏ ଟାଇମ୍ ଏତେ ସାରା କାମ ମୁଁ କରିପାରେନି, ସତ କଥା।
ହେଲା।
ଆଉ ୱାର୍କ ଲୋଡ଼ ଟିକେ ଅଧିକ ହେଇଗଲା, ଯେହେତୁ ରାମନବମୀ ଥିଲା, 2 ଦିନରେ ବହୁତ ସାରା କାମ ହେଲା ତ। ତାପରେ ବି ଟିକେ ବର୍ତ୍ତମାନ ସୁଦ୍ଧା ବି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ, ଯେହେତୁ 6 ମନ୍ଥ ହେଲା ମୋ ଛୁଆ ହେଇଛି, ସେଥିଲାଗି ଟିକେ ଟାୟାର୍ଡ ଫିଲ୍ ହଉଛି।
କଣ କରିବା, କଣ କରିବା, କିଛି କରିପାରିବାନି।
ହଁ।
ବଢ଼ିଆ ପବନ ହଉଛି କିନ୍ତୁ ଆକ୍ଚୁଆଲି ସତରେ କ୍ଲାଇମେଟ୍ ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି।
ଭୂତ ଭୂତ भूत आया, गड़ गड़ के जा रहा है।
ଭୂତ ଆୟା। कोई है।
कौन है?
ପିଲାମାନେ आप बीती ଅତୃପ୍ତ ଆତ୍ମା।
ହଁ, ଅତୃପ୍ତ ଆତ୍ମା ଭୟ ଲାଗେ ପୁରା। ଆଉ ଗୋଟେ ହିନ୍ଦୀରେ ବି ଦେଇथे। ସେତେବେଳେ ପୁରା ଭୟ ଲାଗିବ।
ହିନ୍ଦୀରେ ଆପ୍ ବିତି, ଆଉ ଗୋଟେ ଓଡ଼ିଆରେ ଅତୃପ୍ତ ଆତ୍ମା, ଅଲୌକିକ, କେତେ ସାରା ଦିଏ। ଦେଖିଦେଇକି ଦିଟା ଘର ଡେଇଁକି ଆଉ ଗୋଟେ ରୁମକୁ ଯିବାକୁ ବି ଭୟ। ସ୍ୱାମୀ ମୋର ଟିକେ ଟେନସନରେ ଅଛନ୍ତି ସପ୍କୁ ନେଇକି, ସେ ଟେନସନ୍, ସେଥିପାଇଁ ମୁଁ ବି ଟିକେ ଟେନସନ୍। ତଥାପି ମୁଁ ଦାନ୍ତ କାଢୁଛି, କାରଣ ମୁଁ କ୍ଲୋଜଅପ୍ରେ ଦାନ୍ତ ଘଷୁଛି।
କ୍ଲୋଜ୍ ନା, ଆମର ପତଞ୍ଜଳି।
ହଁ, ସରି ସରି, ଦନ୍ତ କାନ୍ତି।
ଆଉ କ'ଣ କରିବା, ଏମିତି ସବୁ ଲାଇଫଟା ସବୁବେଳେ। କ'ଣ କରିବା, କ'ଣ କରିବା ସାଙ୍ଗମାନେ, ଆପଣ କୁହନ୍ତୁ।
ଟେନସନ୍ ମାନେ ଫେସ୍ରେ ପୁରା ଦେଖାଯାଉଛି, କେମିତି ଦେଖାଗଲାଣି ଟେନସନରେ ମୁହଁଟା ସ୍ୱାମୀଙ୍କର ମୋର।
ଚେରି କାନ୍ଦିଲା ତ ପରେ ତାକୁ ନେଇକି ଆସିଲା ହେରି। ଆଉ କାହିଁକି ମୋ ଝିଅ ଏକୁଟିଆ ରହିବ? ହସୁଛି, ହସୁଛି, ମୋ ଝିଅ ହସୁଛି। ଆଜି ଝିଅ ମୋର ଗାଧେଇନ କି?
ହଁ, ଗାଧେଇଛି।
ଆଜି ଗାଧେଇଲା ବେଳେ ଦେଖାଉନି ମୋ ଝିଅ।
ଆଉ ଝାଳରେ ଆଉ ତାର ରହୁଛି ଅବସ୍ଥା, ଝାଳ ଇଆଡ଼େ ମୁଣ୍ଡରେ ତେଲ।
କାଇଁ, ଏସିରେ ତ ଆସି ବସିଥିଲ।
ସେଟା ବନ୍ଦ କରିଦେଇଥିଲ।
ୱା ଚେରି, ୱା ଏଇଠି ଚେରି, ଚେରି ଉପରେ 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 ଉପରେ।
କଣ ଦେଖୁଛି? ଚିହ୍ନୁଛୁ ସବୁ, ଚିହ୍ନୁଛୁ, ଚିହ୍ନୁଛୁ ସବୁ। ସବୁ ବନେଇଦେଲା।
କଣ ବସିକି ମୋ ଝିଅ କରୁଛି, ମୋ ଧନ କଣ କରୁଛି? ଆଁ?
ଉପରେ ଇଗଲ ଦେଖି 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 ଦେଖି।
ଇଗଲ ହେଇଠି ପଳେଇଲା। ଦେଖୁଛି କଣ ବାହାର ପଟକୁ ଆଣିକି ମତେ କଣ କରୁଛନ୍ତି।
ନା ଝିଅ।
ଓ ଜାନା, ମୋର ଗୀତର ସବୁ ଅଧା ଅଧା ମନେ ଏମିତିଆ। କଣ ମୋର ଯେତେବେଳେ ମନେ ପଡ଼ିବନି
ସେଇଟା ତ ଅଛି। ଆଉ ପିଲାଦିନେ ତ ପାଟିରେ ଟ୍ୟୁନିଂ ଠୁ ଧରିକି ଗୀତ ସବୁ।
ଏ ଚେରିର ଚେରିର ଯୋଉ ଚେରିର ଅଛି ବନ୍ଦର ମାମା, ତାପରେ ଆଉ ମନେ ପଡୁନି ମୋର। ଗୋଟେ ଗୋଟେ ମନେ ରଖିଦେଇଛି ପରେ, କିନ୍ତୁ ସବୁ ମନେ ରଖିଦେଇଛି ପରେ ପୁରା ମାଷ୍ଟରଟା। ଗୋଟେ ଗୀତ ବୋଲୁ ଶୁଣିବା। ଭଲ ଗୀତଟା ବୋଲିବ। ହଁ।
ରୋମାଣ୍ଟିକ ଗୀତ ବୋଲୁଛି, ଭଲ ପାଗ ଦେଇଛି ତ।
ହଁ, କାଇଁ ପରୀର ଦେଖନ୍ତୁ, ଆଜିର ସୁପରହିଟ୍ ସିଙ୍ଗର ମିସେସ୍ ପରୀ। କୁହନ୍ତୁ, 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 କ'ଣ ସେଟା କ'ଣ?
ସିଂହ କାଇଁ?
ସିଙ୍ଗର କହିଲି ବେ, ସିଂହ କହିନି। ହଁ, କାଇଁ, କୋଉ ଭଳିଆ ଗୀତଟା?
ଓକେ, ରହିଥାଅ, ଗଳା ସଫା କରିବା, ଥଣ୍ଡା ହେଇକି ତଣ୍ଟି ବସି ଯାଇଛି। ଅନାମିକା ନାୟିକା ମୁଁ ତୁ ଯାଯାବର, ତୁ କି ସେଇ ସପନ ପରିଟେ ଆଲୋ ଆ ତୋ ଗାଲର କଳା ଯାଇ ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, ମୋ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇ ଦେବି ବାହାଘରକୁ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଏଥର ଫଗୁଣେ ବାଜିବଲ ବାଜା, ରାଣୀ ମୁଁ ହେବି ତ ରାଜା।
କି ଗୀତ ପରୀର ଦେଖିଲେ ଏଠି।
ଆହୁରି କେତେ ଗୀତ ବୋଲିଥାନ୍ତି ଯେ ହସେଇ ଦେଲ।
ବୋଲ ଦେ, ବୋଲ ଦେ। ନା ନା, କାଇଁ ଅଧା ସାରିଦିଅ, କାହିଁକି ଆଉ ମନ ଦୁଃଖ କରିବ? କହିଦିଅ, କହିଦିଅ। ଇଣ୍ଡିଆ ଗୋଟେ ଦେଖିଥିଲି ମୁଁ କୋଉଥିରେ ଗୋଟେ କାହାର ଗୋଟେ ସର୍ଟସଟେ, ଏ କଣ୍ଟିନ୍ୟୁ କିନା ଗୋଟେ 15-20ଟା ଗୀତ ବୋଲିଲା ସିଏ, କିନା ମୁଁ କହିବା କଥା ନାହିଁ, ଅଲଗା ପ୍ରକାର ଅଲଗା ପ୍ରକାର ବୋଲିଲା। ମୋର ହସି ହସି ପେଟ କଣ ହେଲା। ଇଏ ଯେମିତି ସେମିତି ବୋଲୁଥିଲା, ପାଞ୍ଚ ଛଅଟା ଗୀତ ବୋଲୁଥିଲାଣି ଇଏ। ହଉ, ଆଉ ମୁଡ୍ ଭଲ ନାହିଁ, ମୋ ମୁଡ୍ଟା ଠିକ୍ ନାହିଁ ତ, ମୋ ମୁଡ୍ଟା ଠିକ୍ କରିବା ପାଇଁ ଚଲେଇଛି। ଆଉ ଏ ଏ ଏ ହାତ କାଟିବ।
ଦି ହାତରେ।
ଦି ହାତ କଣ ଓହଳିବୁ ନା ଚେରି? ନାଇଁ, କେତେ ବଳ ତୋର। ଏ ଗୁଣ୍ଡାଟା ମୋ ବଚ୍ଚାଟା।
ନାଇଁ, ଆଉ ଦେବିନି, ଆଉ ଦେବିନି।
କେମିତି କେମିତି ଉଡ଼ି ଦଉନୁ।
ଆଉ ଦେବିନି, ଆଉ ଦେବିନି, ଆଉ ଦେବିନି, ଆଉ ଦେବିନି, ଆଉ ଦେବିନି।
ତତେ ବାଡ଼ି ଦେବ, ତତେ ବାଡ଼ି ଦେବ।
ନାଇଁ ନାଇଁ, ଆଉ ନାଇଁ, ଯେତିକି।
ଏ
କଣ ହଉଛି ଟିକେ ବାର୍ଡ, ବଗ ବଗ, କ୍ରେନ୍ କ୍ରେନ୍ ଗଲେ କ୍ରେନ୍।
ସନ୍ଧ୍ୟାବେଳର ଟିଫିନ୍ ବରା, ସିଙ୍ଗଡ଼ା ଆଉ ପକୋଡ଼ି। କାହିଁକିନା ଦ୍ୱିପହରେ ମୁଁ ଯେଉଁ ଗଲି ଆଉ ଖାଇଲିନି, ଭଲ ଲାଗିଲାନି ତ ଖାଇଲିନି। ଆଉ ଭୋକ ଲାଗିଲା, ଏବେ ମଗେଇଲି କାଳୁ ହାତରେ, ଖାଇଦେବା ଆଉ। ଚେରି ଆମର ଜେଜେଙ୍କ କୋଳରେ ବସି ଝୁଲୁଛି, ଦେଖ କି ଦେଉଛି। ଏଇଟା ଗ୍ରୀନ୍ କଲର୍ ଲାଇଟ୍ଟା ଲାଗିଛି ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ଆପଣଙ୍କୁ। କ'ଣ ହେଇଛି? ନାଇଁ ନାଇଁ ନାଇଁ, ଉଠ ଉଠ ଉଠନି। ପରି ବଡ଼ କଷ୍ଟମଷ୍ଟରେ ଆଜି ରାନ୍ଧୁଛି, ତା ଦେହଟା ପୁରା ଟୋଟାଲ୍ ଭଲ ହିଁ ନାହିଁ, କିନ୍ତୁ ହସୁଛି ଜାଣି, କାହିଁକିନା ମୁଁ ଟେନସନ୍ ଇଆଡ଼େ ଅଛି ନା, ଜାଣି ମୁଡ଼୍ ଅଫ୍ କରୁନି। ଆଉ ପୁରା ଯାହା ହଉ କରିଦେଲା, ଆଉ କ'ଣ କରିବା, କିଏ ତ ନାହାନ୍ତି ଆଉ କରିବା ପାଇଁ, ଆଉ କ'ଣ କରିବ। ପରଟା କରୁଛି ଆଉ ସେଠୁ ବାବା ଧରିଛନ୍ତି ଝିଅକୁ। ମୁଁ ଏବେ ଜଷ୍ଟ ଆସିଲି ନା, ତ ମେଡ଼ିସିନ ବି ଆଣିଦେଇଛି ମୁଁ।
ମେଡିସିନ ତମକୁ ତ ଟାବଲେଟ୍ କହିଥିଲି ଆଣିବାକୁ, ତମେ ସିରପ୍ କାହିଁକି ଆଣିଛ?
ସିରପ୍ଟା ଜଲ୍ଦି ଭଲ ହେଇଯିବ ହେଲା, ଏ ଯେଉଁ କାଶ ହେଉନି କି, ହଁ ସେଇଥିପାଇଁ କାଶଟା ପାଇଁ ସିରପ୍ଟା ହେଲା ଜଲ୍ଦି କାମ କରିବ।
ମତେ ସିରପ୍ ପସନ୍ଦ ନାହିଁ, ଏଇଟା ତ ମତେ ମେଡିସିନ ଭଲ ନାହିଁ, ପୁଣି ତମେ ସିରପ୍ ନେଇକି ଆସ।
ମୁଁ ଜାଣିଛି ତମକୁ ଭଲ ନାହିଁ ମେଡ଼ିସିନ, ମୁଁ ଜାଣିଛି, ହେଲେ କ'ଣ କରିବା, ଠିକ୍ କରିବ ଦେହ ନା, ଏମିତି ହେଉଥିବ ଭଲ ଲାଗୁଛି ତମକୁ?
ନା, ଭଲ ଲାଗୁଛି।
ମଲାଙ୍କ ଭଳିଆ ହେଉଛ ଭଳିଆ, କାହିଁକିନା ଯେମିତି ମଲା ଏମିତି ପଡ଼ିଯିବ, କେମିତି ଠିଆ ହେଇଥିବ ଗଡ଼ି ପଡ଼ିଯିବ, ସେମିତି ହେଉଛି।
ହଁ ଯେ, ସିରପରେ କିଏ ପିଇବ?
ଦେଖୁନୁ ଦେଖୁନୁ କେମିତି ଦେଖାଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି।
ଗନ୍ଧେଇବ 10 ବର୍ଷ ପର୍ଯ୍ୟନ୍ତ ପାଟି।
10 ବର୍ଷ ପର୍ଯ୍ୟନ୍ତ ଗନ୍ଧ ହେଉଛି।
ସିରପରେ ତ 14 ଦିନ ପର୍ଯ୍ୟନ୍ତ ପାଟି ଗନ୍ଧଉଛି।
ହଁ, ପାଟି କାହିଁ ଗନ୍ଧେଇବ, କିଛି ଗନ୍ଧେଇବନି, ତୁ ଖାଇଦେ ଭଲ ଲାଗିବ, ଦେହ ଭଲ ଲାଗିଲା ପରେ ସବୁ ଠିକ୍ ହେଇଯିବ। ହଉ, ଆଉ କେତେଟା ଅଛି, ସରିଲାଣି?
ଆଉ 5ଟା।
ହଉ, ଜଲ୍ଦି ଜଲ୍ଦି କର, ମୁଁ ଉପର ରୁମ୍ ଯାଇକି କରୁଛି। ଓହୋ, ଉପର ରୁମ୍କୁ ଆସିଲି ହେରି, ଅଲଗା ପ୍ରକାର ଗରମ ହେଉଛି। ଚେରିକି ମୁଁ ନେଇକି ଆସିଛି ସାଥିରେ, ପରି ତା ପାଇଁ ଖାଇବାକୁ ନେଇକି ଆସୁଛି। ଆଉ ସେ ତାର ରୋଷେଇ ତ ଚାଲିଛି, ଦେଖିଥିବେ ଆପଣ। ପରଟା ସରିଲା ପରେ ନେଇକି ଆସିବ ଖାଇବା ପାଇଁ ଚେରି ପାଇଁ। ଚେରି ଆମର ଏଇଠି ନା ଖେଳୁଛି ବସିକି, ଦେଖନ୍ତୁ ଏଇଠି ଚେରି ଆମର ଏଇଠି ନା ବସିକି ଖେଳୁଛି, ଗୋଟେ କଣ୍ଢେଇ ଧରିଛି ଏଇଠି ଦେଖ ହାତରେ। ହାଇ କରିଦିଅ, ହାଇ ଚେରି ମାମା, ଚେରି ମାମା, ସେ ହାଇ। ତାଟକା ହେଇକି ଅନଉଛି ଚେରି, କହୁଛି କ'ଣ ହେଇଛି, ଅନେଇଛି କ'ଣ ପାଇଁ। ହଉ, ପରି ଆସିଲା ପରେ ମୁଁ ଯାଇକି ଫ୍ରେଶ୍ ହେବି, କାହିଁକିନା ଚେରି ଏକୁଟିଆ ଅଛି ନା। ପରି ଆସୁ, ଯାଇକି ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ କରିବା। ଆଉ